ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଡୁଆଝର ଗ୍ରାମ ପଞ୍ଚାୟତ ସମସେରପଦ ଗ୍ରାମର ଅସହାୟ ତିନି ଭାଇ ଭଉଣୀଙ୍କ ଅସହାୟତାକୁ ନେଇ ସନଷ୍ଟାର ଟିଭିରେ ଖବର ପ୍ରସାରଣ ହେବା ପରେ ସହାୟତାର ହାତ ବଢ଼ାଇଛନ୍ତି ଜିଲ୍ଲା ପ୍ରଶାସନ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଓସିଡବ୍ଲ୍ୟୁସିର ନିର୍ଦ୍ଦେଶ କ୍ରମେ ଖଡ଼ିଆଳ ଗଣ୍ଡ୍ରାମୁଣ୍ଡାସ୍ଥିତ ନବପ୍ରଭାତ ମୁକ୍ତ ଆଶ୍ରମର କର୍ମକର୍ତ୍ତା ସ୍ଥାନୀୟ ସରପଞ୍ଚ ଜିତୁ କୁମ୍ଭାରଙ୍କୁ ଯୋଗାଯୋଗ କରି ତିନି ଭାଇ ଭଉଣୀଙ୍କ ପାଖରେ ପହଞ୍ଚିଥିଲେ। ସେମାନଙ୍କ ବାପା ଦାଦନ ଖଟିବାକୁ ଯାଇଥିବାରୁ ସମ୍ପର୍କୀୟମାନଙ୍କ ସହ ଆଲୋଚନା କରି ଆଶ୍ରମକୁ ନିଆଯାଇଥିଲା। ତାଙ୍କ ବାପା ଆସିବା ପର୍ଯ୍ୟନ୍ତ ଶିଶୁମାନେ ଆଶ୍ରମ ହେଫାଜତରେ ରହିବେ ଓ ବାପା ଆସିଲା ପରେ ତାଙ୍କ ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟ କରାଯିବ ବୋଲି ଆଶ୍ରମ ମୁଖ୍ୟ ପ୍ରିୟଙ୍କା ସିଂ କହିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଏହି ତିନି ଶିଶୁଙ୍କର ମା ଅନ୍ୟ ଜଣଙ୍କ ସହ ଫେରାର ହୋଇଯାଇଥିବା ବେଳେ ବାପା ପୂର୍ଣ୍ଣଚନ୍ଦ୍ର ନାୟକ ଦାଦନ ଖଟିବାକୁ ଯାଇଛନ୍ତି। 10 ବର୍ଷର ଝିଅ ଜୟନ୍ତୀ ଦୁଇ ଭାଇଙ୍କ ସହ ପାଳନ ପୋଷଣ କରି ରହୁଛନ୍ତି।
ମୋ ନାଁ ପ୍ରିୟଙ୍କା ସିଂ, ନବପ୍ରଭାତ ଓପନ୍ ସେଲ୍ଟର ଖଡ଼ିଆଳର ମୁଁ ପ୍ରୋଜେକ୍ଟ କୋଅର୍ଡିନେଟର। ଆମର ଗତକାଲି ଗଣମିଡ଼ିଆରେ ପ୍ରକାଶ ପାଇଥିଲା ଗୋଟେ ଭିଡ଼ିଓ, ଯାହାକୁ ଦେଖିକି ଆମର CDCPO ଆଉ CWC ଅଫିସରୁ ଆମକୁ ଇନଷ୍ଟ୍ରକ୍ସନ୍ ଆସିଥିଲା। ଆମେ ସକାଳ 7ଟା ବେଳେ ସୁଦ୍ଧା ଆମର କେସ୍ ୱାର୍କର ଆଉ ଆମର ଆଉଟରିଚରଙ୍କୁ ପଠେଇଥିଲୁ, ଯିଏକି ଛୁଆମାନଙ୍କ ପାଖରେ ପହଞ୍ଚି ସରପଞ୍ଚ, ଅଙ୍ଗନବାଡ଼ି ଦିଦିଙ୍କ ସାହାଯ୍ୟ କ୍ରମେ ତାଙ୍କର ପରିବାର ସହିତ କଥା ହେଇଥିଲେ। ଛୁଆମାନଙ୍କର ପରିସ୍ଥିତି ଦେଖିକି ସେମାନଙ୍କୁ CWCର ଆଦେଶ କ୍ରମେ ଆମେ ଅନୁଷ୍ଠାନକୁ ଏବେ ଆଣିଛୁ। ତ ଆଗାମୀ ଦିନରେ ତାଙ୍କ ବାପା ଆସିଲା ପରେ, ହାଇଦ୍ରାବାଦରେ ଏବେ ଅଛନ୍ତି ତାଙ୍କ ବାପା, ବାପା ଆସିଲା ପରେ ସେମାନଙ୍କର ଆଗାମୀ କିଛି ବିଚାର କରିବେ ଆମର CWC।
ଏଠି କ'ଣ ସବୁ ସୁବିଧା ରହିଛି ସେମାନଙ୍କର ରହିବା?
ତ ଛୁଆମାନଙ୍କର ପାଠ ପଢ଼ା, ଖାଇବା ପିଇବା କଥା ଆରମ୍ଭ କରି ତାଙ୍କର କେୟାର ନେବା ପାଇଁ କେୟାରଟେକର ବି ଅଛନ୍ତି। ତ କିଛି ଅସୁବିଧା ସେମାନଙ୍କର ହେବ ନାହିଁ। ଆମେ ସେମାନଙ୍କର ଯାହା ବି ତାଙ୍କର ଆବଶ୍ୟକ ଅଛି, ସେଗୁଡ଼ା ସବୁ ଆମେ ପୁରା କରିବୁ ଆମର CWC DCP ଆଦେଶ କ୍ରମେ।
ପୂର୍ବତନ DCPO Baldev ରଥ ଆଜ୍ଞା କେ ମୁଁ ଇମେଲ୍ କଲି। ପ୍ରେସ୍ ଦେଖିଲା ପରେ ସେମାନେ ବି ମୋତେ ଯୋଗାଯୋଗ କଲେ। ତାପରେ ମୁଇଁ DCPO କେ ଗୋଟେ ମେଲ୍ କଲି, ସେ ଆଡ଼ୁ ଆସିଥିଲେ ଆର୍ ଆଜି ଭୀମାଖୋଲ ସମସେର ପଦର ଯାଇକରି ସେ ଛୁଆକେ ଆନିଛନ୍, ତିନିଟା ଛୁଆକେ ଆନିଛନ୍। ତାର ଘରେ ତ କେନ୍ ନେଇଥି, ତାର ମା ତ ଭାଗି ଯାଇଛେ, ତାର ବାପା ବମ୍ବେରେ ବର୍ତ୍ତମାନ, ତାର ସଙ୍ଗେ ଯୋଗାଯୋଗ ନେଇ ହେଇପାରି। ଏବେ ବର୍ତ୍ତମାନ ଆଶ୍ରମଟି ରଖା ହେଇଛେ। ତାର ବାପା ଆସିଲା ପରେ କାଣା କରବା ସେଟା ଜଣା ପଡ଼ବା।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।